ବେଗୁନିଆ କଂଗ୍ରେସ ପକ୍ଷରୁ ସ୍ବାଧୀନତାର ଗୌରବ ପଦଯାତ୍ରା ଅନୁଷ୍ଠିତ। ଆଜି ବେଗୁନିଆ କଂଗ୍ରେସ ଦଳ ପକ୍ଷରୁ ତ୍ୟାଗ ଓ ବଳିଦାନର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ବାଧୀନତାର ଗୌରବ ପଦଯାତ୍ରା ବେଗୁନିଆ ପୋଷ୍ଟ ଅଫିସ ଛକଠାରୁ ଥାନା ପର୍ଯ୍ୟନ୍ତ ଶତାଧିକ କଂଗ୍ରେସ କର୍ମୀଙ୍କୁ ନେଇ କରାଯାଇଥିଲା। ଏହି ପଦଯାତ୍ରାରେ ବେଗୁନିଆ କଂଗ୍ରେସ ଦଳର ନେତା ପୃଥିବୀ ବଲ୍ଲଭ ପଟ୍ଟନାୟକ ଏବଂ ବେଗୁନିଆ 23 ନମ୍ବର ଜୋନ୍ର କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀ ଅମଜାଦ ଖାନ ଓ 22 ନମ୍ବର ଜୋନ୍ର କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ମଦନ ସାହୁ ଓ ବେଗୁନିଆ କଂଗ୍ରେସ ଯୁବନେତା ମହମ୍ମଦ ମହିମୁଦ୍ଦିନ ଅହମ୍ମଦ ଓ ସଦାତନ ମହାପାତ୍ର ଯୋଗ ଦେଇଥିଲେ। ପଦଯାତ୍ରାର ଉଦ୍ଦେଶ୍ୟ ଏହି ଦେଶକୁ ଏକାଠି କରିବା। ସେହି ଅବସରରେ ଶ୍ରୀ ପୃଥିବୀ ବଲ୍ଲଭ ପଟ୍ଟନାୟକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଉଦ୍ଦେଶ୍ୟ ହେଉଛି ଆମେ ଏଇ ଦେଶକୁ ଏକାଠି କରିବାକୁ ଚାହୁଁଛୁ। ସମସ୍ତେ ଏକାଠି, ଆମେ ସବୁ ଲୋକଙ୍କୁ ଯୋଡ଼ିବାକୁ ଚାହୁଁଛୁ। ସମସ୍ତେ ଏଇଥିପାଇଁ ଆମେ ଚାଲୁଛୁ ଯେ ସମସ୍ତେ ଏକାଠି ହୁଅନ୍ତୁ, ସମସ୍ତେ ଯୋଡ଼ନ୍ତୁ। ଯେତେ ଗରିବ ଭଉଣୀ ସମସ୍ତେ ଅଛନ୍ତି, ସମସ୍ତେ ଆମ ସାଙ୍ଗେ ଚାଲିବେ, ସମସ୍ତେ ଆମ ସାଙ୍ଗେ ରହିବେ। ଆଉ ଯାହା ବି ସବୁ ହେଉଛି, ଯେତେ ଅତ୍ୟାଚାର ଯାହା ବି ହେଉଛି, ତାକୁ ଆମେ ଏଇ ଅତ୍ୟାଚାରକୁ ଆମେ ସହୁନୁ। ଆଉ କଂଗ୍ରେସ କେବେ ବି ଅତ୍ୟାଚାର ସହିବନି। ଆଉ ଆଜି ଯେଉଁ ଆମର ସମ୍ବିଧାନରେ ଯାହା ଅସୁବିଧା ହେଉଛି, ଯେଉଁ ସବୁ ହେଉଛି, ସେ କଂଗ୍ରେସ ଏସବୁ ଅସାମ୍ବିଧାନିକ ଏଇସବୁ କାମକୁ କଂଗ୍ରେସ କେବେ ସହିବନି। ଆଉ କଂଗ୍ରେସ ଆଜି ଏଇ ଡାକରା ଦେଇଛି ଯେ ସମସ୍ତେ ଏକାଠି ହୁଅ, ସମସ୍ତେ ଯୋଡ଼ ହୁଅ, ଆଉ ଏଇ ଯେଉଁ ସରକାର ଅଛି ତାକୁ ବରଖାସ୍ତ କର।
ଖୋର୍ଦ୍ଧାରୁ ଶେଖ ଅନୱର ଅଲିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।